ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ମିଛ ସମ୍ପର୍କ ପାଇଁ ମୋ ଜୀବନ ନଷ୍ଟ ହୋଇଗଲା। ଡ୍ରଇଂ ରୁମ୍ର କୃତ୍ରିମ ଫୁଲ ସବୁ ସଫା କରୁ କରୁ ଋତୁପର୍ଣ୍ଣା ନିଜକୁ ନିଜେ ପ୍ରଶ୍ନ କଲା, ଏହି କୃତ୍ରିମ ଫୁଲଗୁଚ୍ଛ ଆଉ ମୋ ଜୀବନ ଭିତରେ କ'ଣ ବା ଫରକ? କାଗଜ ଫୁଲ ଭଳି ନା ମୋର ମନ ଅଛି ନା ମହକ। ଋତୁପର୍ଣ୍ଣା ରାଉତରାୟ, ଡାକ ନାଁ ରୂପା। ଅପରୂପ ସୌନ୍ଦର୍ଯ୍ୟର ଅଧିକାରୀ ସେ। ଉଚ୍ଚ ଶିକ୍ଷିତା। ସ୍ୱାମୀ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ଘୋଡ଼ା କେଉଁଥିରେ କମ୍ ନାହିଁ। ସବୁ ଦୃଷ୍ଟିରୁ ସମୃଦ୍ଧ। କିନ୍ତୁ ସବୁ ପରେ ବି ଦୁଃଖ ତାର ଚିର ସହଚର। ସତେ ଯେମିତି ଅଭିଶପ୍ତ ଜୀବନ। କାହିଁକି ତା ସହିତ ଏତେ ଅନ୍ୟାୟ? କ'ଣ ତାର ଦୋଷ? କାହିଁକି ତାର ସବୁ ସ୍ୱପ୍ନ ଅଧାଗଢ଼ା କୋଣାର୍କ? ଏକ ନୀରବ ଅପରାହ୍ନରେ ଡ୍ରଇଂ ରୁମ୍ର କାଚ ଝରକା ସବୁକୁ ସଫା କରୁ କରୁ ଦୂର ଦିଗ୍ବଳୟର ମେଘମୁକ୍ତ ଆକାଶକୁ ଚାହିଁ ରୂପା ମନେ ମନେ କେତେ କ'ଣ ଭାବି ଚାଲିଛି। ସେ ଥିଲା ବାପାଙ୍କର ଅତି ଅଲିଅଳି ସାନ ଝିଅ, ଖୁବ୍ ମେଧାବୀ। ଆଦ୍ୟ ଯୌବନର ପ୍ରଥମ ପାହାଚରେ ପ୍ରତୀକ ଆଚାର୍ଯ୍ୟର ପ୍ରେମ ନିବେଦନରେ ସେ ବନ୍ଧା ପଡ଼ିଥିଲା। ବୟସ ମାତ୍ର 15। ପ୍ରତୀକ ପୂରା ସ୍କୁଲରେ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ତାର ବାପା ଥିଲେ ଜଣେ ସରକାରୀ ଇଞ୍ଜିନିୟର। ତାର ଚାଲି ଚଳଣି, ପୋଷାକପତ୍ର ଓ ଢଙ୍ଗରଙ୍ଗ ସମସ୍ତଙ୍କଠାରୁ ଭିନ୍ନ। ସେ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅତି ପ୍ରିୟ ଥିଲା। ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଦୁଇ ଜଣ ଭଲ ପଢ଼ୁଥିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହେବାକୁ ଲାଗିଲା। ଅନେକ ସମୟରେ ପାଠପଢ଼ାର ବାହାନାରେ ଉଭୟ ଉଭୟଙ୍କ ଘରକୁ ଯିବା ଆସିବା କରୁଥିଲେ। ବହି, ଖାତା, ପେନ୍, ପେନସିଲ୍ ସହ ଚିଠିପତ୍ର, ଚକୋଲେଟ୍ ଓ ଗୋଲାପ ଫୁଲ ବି ଦିଆନିଆ ଚାଲିଥିଲା ଦୁହିଁଙ୍କ ମଧ୍ୟରେ ଲୁଚା ଛପାରେ। ରୂପା ପାଇଁ କେତେ ସୁନ୍ଦର ଥିଲା ସେ ଦିନ ସବୁ। ଜୀବନ ଥିଲା ଖାଲି ସ୍ୱପ୍ନମୟ। ଦିନରାତି ସେ ତାର ପ୍ରିୟତମଙ୍କ ସହ ପକ୍ଷୀରାଜ ଘୋଡ଼ାରେ ଚଢ଼ି ସ୍ୱପ୍ନ ରାଜ୍ୟରେ ଘୂରି ବୁଲୁଥିଲା। ବୋର୍ଡ଼ ପରୀକ୍ଷାରେ ଦୁଇ ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସ୍କୁଲରେ ଉଭୟଙ୍କୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକବୃନ୍ଦ ଅଭିବାଦନ ଜଣାଇଥିଲେ। ବିଦାୟ ବେଳାରେ ପ୍ରତୀକ ସମସ୍ତଙ୍କ ଅଲକ୍ଷ୍ୟରେ ରୂପାର ଚିବୁକରେ ଭରି ଦେଇଥିଲା ଏକ ଉଷ୍ମ ଚୁମ୍ବନ। ଉଭୟଙ୍କ ତନୁମନରେ ଖେଳିଯାଇଥିଲା ଏକ ଅପୂର୍ବ ଶିହରଣ। ସ୍କୁଲ ପରେ ପ୍ରତୀକ ଭୁବନେଶ୍ୱରରେ ଡାକ୍ତରୀ ପଢ଼ିଲା ଆଉ ରୂପା କଟକର ମହିଳା କଲେଜରେ। ଏବେ ଦୁଇ ଜଣଙ୍କ ଦୂରତ୍ୱ ବଢ଼ିଯାଇଥିଲା। ତା ସହିତ ବଢ଼ିଯାଇଥିଲା ମନ ତଳର ଅକୁହା ଆବେଗ ସବୁ। ଟେଲିଫୋନ୍ ସାହାଯ୍ୟରେ ଉଭୟ ଢେର ସାରା କଥା ହେଉଥିଲେ। ଅନେକ ସମୟରେ କଲେଜ ନାଁରେ ରୂପା ଭୁବନେଶ୍ୱର ଯାଇ ପ୍ରତୀକକୁ ଦେଖା କରୁଥିଲା ଏବଂ ପ୍ରତୀକ ବି କଲେଜ ବନ୍ଦ କରି କଟକରେ ରୂପାକୁ ଭେଟୁଥିଲା। ସବୁ ପରେ ବି ଉଭୟ ପାଠପଢ଼ାରେ ଟିକେ ବି ଅବହେଳା କରୁନଥିଲେ। ଦିନ ସବୁ ପାଣି ଭଳି ବହିଯାଉଥିଲା। ତା ସହିତ ରୂପାର ଅନେକ ଅପାସୋରା ସ୍ମୃତି କଲେଜ କ୍ୟାମ୍ପସଠୁ ଆରମ୍ଭ କରି ମହାନଦୀର ବାଲିପଠା, ସାଗରର ବେଳାଭୂମି ସହିତ କୁଆଁର ପୁନେଇର ଜହ୍ନ ରାତିର ସ୍ୱାକ୍ଷର ବହନ କରି ଚାଲିଥିଲା। ଅନେକ ସମୟରେ ସାଗରର ନିର୍ଜନ ବେଳାଭୂମିରେ ରୂପାକୁ ବାହୁବନ୍ଧନରେ ଆବଦ୍ଧ କରି ପ୍ରତୀକ କହୁଥିଲା, "ଦେଖିଲ, ତମ ଆଗରେ ଆକାଶର ରୂପା ଜହ୍ନ ବି କେତେ ଫିକା ଲାଗୁଛି।" ମନର ମଣିଷ ମୁହଁରୁ ଦୁଇପଦ ମିଠା କଥା ରୂପାକୁ ଢେର ସାରା ଖୁସି ଦେଉଥିଲା। ଆଲିଙ୍ଗନକୁ ଆହୁରି ଦୃଢ଼ କରି ରୂପା ହଜିଯାଉଥିଲା କେଉଁ ଏକ ଅଜଣା ଦୁନିଆରେ। ଏହା ଭିତରେ ବିତିଗଲାଣି 9ଟି ବସନ୍ତ। ପ୍ରତୀକ ନାଁ ପଛରେ ଏବେ ଡକ୍ଟର ଉପାଧି ଲାଗିଗଲାଣି। ତା ଦେହ ମନରେ ଅନେକ ପରିବର୍ତ୍ତନ। ଆଜିକାଲି ରୂପା ପାଇଁ ତା ପାଖରେ ସମୟ ନାହିଁ। ସବୁବେଳେ କାମ ବାହାନା। କିନ୍ତୁ ରୂପା ଅତୁଟ ବିଶ୍ୱାସ ମନରେ ରାଶି ରାଶି ଭଲ ପାଇବା। ସେ ନିରନ୍ତର ଅପେକ୍ଷା କରିଥାଏ ତା ପ୍ରେମକୁ, ତା ଭଲ ପାଇବାକୁ, ତାର ପ୍ରିୟତମ ପ୍ରତୀକକୁ। ଅନେକ ଦିନ ପରେ ରୂପା ସହ ପ୍ରତୀକର ଭେଟ ହେଲା। ପ୍ରତୀକ ମନରେ ପୂର୍ବର ଆଗ୍ରହ, ଆକାଂକ୍ଷା ଆଉ ଆଦର ନଥିଲା। ହୃଦୟରେ ପ୍ରେମ ନଥିଲା। ଖାଲି ଥିଲା ପ୍ରତାରଣା ଆଉ ଅନେକ ବାହାନା। ଶେଷରେ ପ୍ରତୀକ ରୂପାକୁ ସଫା ସଫା କହିଲା, "ବ୍ରାହ୍ମଣ ଘର ପୁଅ ହୋଇ ମୁଁ କେବେ ଅନ୍ୟ ଜାତିର ଝିଅଙ୍କୁ ବାହା ହୋଇ ପାରିବିନି। କାରଣ ଆମ ଘରେ କେବେ ବି ରାଜି ହେବେନି। ଆମ ଘରର ଯେଉଁ ଷ୍ଟାଟସ୍, ତୁମକୁ ସ୍ତ୍ରୀ ରୂପେ ଗ୍ରହଣ କରିବା ଅସମ୍ଭବ। ଆମ ସମ୍ପର୍କକୁ ଏକ ଦୁଃସ୍ୱପ୍ନ ଭାବି ଭୁଲିଯାଅ। ଏସବୁ ମୋ ପାଇଁ କେବଳ ଟାଇମ୍ ପାସ୍ ଥିଲା। ପାଦତଳୁ ମାଟି ଖସିଗଲା ରୂପାର। ଭାଙ୍ଗିଗଲା ସ୍ୱପ୍ନର ତାଜମହଲ। ତା'ର ମନ ଆକାଶରେ ଘୋଟିଗଲା ଅଦିନିଆ କଳାହାଣ୍ଡିଆ ମେଘ। ଆଶା ବୈତରଣୀ ଆଜି ମରୁଭୂମିର ମରୀଚିକା ସାଜି ଦୂରେଇ ଯାଉଥିଲା ଦୂରକୁ ଦୂରକୁ। ପ୍ରତୀକର ବିଶ୍ୱାସଘାତକତା ରୂପା ମନରେ ଗଭୀର ଆଘାତ ସୃଷ୍ଟି କଲା। ଅବସାଦ ଓ ଅଶାନ୍ତିରେ ସେ ନିଜକୁ ହଜେଇ ଦେଲା। ତା ଆଖିରେ ନିଦ ନଥିଲା, ନା ତା ପେଟରେ ଭୋକ। ଦିନରାତି ତା'ର ଏକାକାର। ଏବେ ଲୁହ ଲହୁର ଜୀବନ। ଏତେ ଭରସା, ଏତେ ଭଲ ପାଇବାର ପ୍ରତିଦାନ କ'ଣ ଖାଲି ଦୁଃଖ ଆଉ ଯନ୍ତ୍ରଣା? ନ ଖାଇ ନ ପିଇ ରୂପା ଝଡ଼ି କଣ୍ଟା ହୋଇଗଲା। ରୂପାର ମାନସିକ ଅବସ୍ଥା ଦେଖି ବାପା ରୂପାକୁ ସାଥିରେ ଖାଇବା ପାଇଁ ଡାଇନିଂକୁ ଡାକିଲେ। ଭୋକ ନାହିଁ, ମୁଁ ପରେ ଖାଇନେବି, କହି ରୂପା ତା'ର ବେଡ଼ରୁମ୍କୁ ଚାଲିଗଲା। ବାପା ଅତି ଆଦରରେ ରୂପାକୁ ଡାକି ଡାଇନିଂରେ ବସାଇଲେ। ମୁଣ୍ଡକୁ ଆଉଁସି ଦେଇ କହିଲେ, ମା, ଯାହା ହେଲା ଭଲ ହେଲା। ଅତୀତରେ ଯାହା ହୋଇଯାଇଛି ଭଲ ହୋଇଛି। ଭବିଷ୍ୟତରେ ଯାହା ହେବ ସେ ବି ଭଲ ହେବ। ସବୁ ସେହି ଈଶ୍ୱରଙ୍କ ଇଚ୍ଛା। ସେସବୁକୁ ମାନିନେଲେ ଭଲ। ରୂପା ବାପାଙ୍କୁ ଧରି ଭୋ ଭୋ ହୋଇ କାନ୍ଦି ଉଠିଲା। ସେଦିନ ବାପ ଝିଅ ଅନେକ ଦିନ ପରେ ସାଙ୍ଗ ହୋଇ ଖାଇଲେ। ରୂପା ପ୍ରତୀକକୁ ଧୀରେ ଧୀରେ ଭୁଲିବାକୁ ଲାଗିଲା। ରୂପାର ଜୀବନଶୈଳୀ ଏବେ ସମ୍ପୂର୍ଣ୍ଣ ବଦଳିଗଲା। ପ୍ରେମ ଆଉ ଭଲ ପାଇବାଠୁ ସେ ରହୁଥିଲା ଅନେକ ଦୂରରେ। ପୁରୁଷ ଜାତି ଉପରୁ ତା'ର ବିଶ୍ୱାସ ଉଠି ଯାଇଥିଲା। ଅନେକ ପୁଅ ତାକୁ ପ୍ରପୋଜ କରୁଥିଲେ, ସେ କିନ୍ତୁ ଏସବୁଠୁ ଅନେକ ଦୂରରେ ଥିଲା। କିନ୍ତୁ ସମସ୍ତଙ୍କ ମଧ୍ୟରେ ରୋହିତ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ରୂପରେ ସେ କୌଣସି କନ୍ଦର୍ପଠୁ କମ୍ ନଥିଲା। ଖୁବ୍ ଶାନ୍ତ ସରଳ ସ୍ୱଭାବ। ଇଣ୍ଡିଆନ୍ ବ୍ୟାଙ୍କରେ ସେ ଥିଲା ମ୍ୟାନେଜର। ରୋହିତ ରୂପାକୁ ମନ ପ୍ରାଣ ଦେଇ ଭଲ ପାଉଥିଲା। ସେ ଭଲ ପାଇବାରେ ନଥିଲା ତିଳେ ହେଲେ ଆବିଳତା। କିନ୍ତୁ ରୋହିତର ପବିତ୍ର ପ୍ରେମକୁ ବିଶ୍ୱାସ କରି ପାରୁନଥିଲା ରୂପା। ରୋହିତର ଆବେଗ ଓ ଅନୁରୋଧକୁ ଏଡ଼ାଇ ନପାରି ରୂପା ସିଧା ସିଧା ଜଣାଇଲା, ଯଦି ମୋତେ ଭଲ ପାଉଛ, ବାହା ହୋଇଯାଅ। ଆମ ସମ୍ପର୍କ ବାହାଘର ପରେ ଆରମ୍ଭ ହେବ। ବାହାଘରର ପୂର୍ବ ପ୍ରସ୍ତୁତି ପାଇଁ 4 ମାସ ସମୟ ମାଗିଥିଲା ରୋହିତ। ଭାଗ୍ୟର ବିଡ଼ମ୍ବନା, 2 ମାସ ପରେ ଏକ ସଡ଼କ ଦୁର୍ଘଟଣାରେ ରୋହିତ ଆହତ ହେଲା। ଭଲ ହେବା ପାଇଁ ଅନେକ ଦିନ ଲାଗିଲା। ମଝିରେ ମଝିରେ ଉଭୟ ଫୋନରେ କଥାବାର୍ତ୍ତା ହେଉଥାନ୍ତି। ରୂପାର ବାପା ବି ଝିଅ ବାହାଘର କରି ଚିନ୍ତା ମୁକ୍ତ ହେବାକୁ ଚାହୁଁଥିଲେ। ଝିଅର ଖୁସି ପାଇଁ ବାପା ରୂପାର ମଉସା ପୁଅ ଭାଇ ମନୋଜକୁ ବାହାଘର ପକ୍କା କରିବା ପାଇଁ ପଠାଇଲେ। ରୋହିତ ପାଖରୁ ଫେରି ମନୋଜ ରୂପାକୁ କହିଲା, ରୋହିତ ନାମରେ କୌଣସି ବ୍ୟକ୍ତି ସେ ଜାଗାରେ ନାହାନ୍ତି। ମୁଁ ଅନେକ ଖୋଜିଲି, ହେଲେ ରୋହିତର ପତ୍ତା ମିଳିଲାନି। ଭାଙ୍ଗିଗଲା ରୂପାର ମନ। ରୋହିତ ଉପରୁ ତା'ର ବିଶ୍ୱାସ ହଜିଗଲା। ମନୋଜ ରୂପାର ବାପାଙ୍କୁ ଜଣାଇଲା, ରୋହିତ ଜଣେ ମଦ୍ୟପ। ତା ନାଁରେ ଅନେକ ପୋଲିସ କେସ୍। ସୁନ୍ଦର ଝିଅମାନଙ୍କୁ ବ୍ଲାକମେଲିଂ କରିବା ତା'ର କାମ। ବାପାଙ୍କ ପାଦ ତଳୁ ମାଟି ଖସିଗଲା। ମନୋଜର କଥାରେ ଭାସିଯାଇ ବାପା ରୂପାର ବାହାଘର ତରବରିଆ ଭାବରେ ଅନ୍ୟ ଜାଗାରେ କରିଦେଲେ। କିନ୍ତୁ ରୋହିତ ଠକ ନଥିଲା। ମନୋଜ ଈର୍ଷାରେ ସମସ୍ତଙ୍କୁ ମିଛ କହିଥିଲା। ସେ ଚାହୁଁନଥିଲା ରୂପା ରୋହିତକୁ ବାହା ହୋଇ ଭଲରେ ରହୁ। ରୂପା ଜାଗାରେ ନିଜ ଭଉଣୀକୁ ବାହା ଦେବାକୁ ସେ ଚାହୁଁଥିଲା। କିନ୍ତୁ ମନୋଜର ସବୁ ଆଶା ଆଶାରେ ରହିଗଲା। ଅଳ୍ପ ଦିନ ଭିତରେ ରୂପାର ବାହାଘର ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜିତଙ୍କ ସହ ଅତି ଆଡ଼ମ୍ବରରେ ହେଲା। ସଞ୍ଜିତ ଜଣେ ବ୍ୟସ୍ତ ମଣିଷ। ଘରେ, ବାହାରେ ଏବଂ ଅଫିସରେ ଖାଲି କାମ ଆଉ କାମ। ଗୋଟିଏ ଛାତ ତଳେ ଥାଇ ବି ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କଠୁ ଅନେକ ଦୂରରେ।
ସ୍ତ୍ରୀ ପ୍ରତି ସାମାନ୍ୟତମ କର୍ତ୍ତବ୍ୟ ବି ସେ କରନ୍ତି ନାହିଁ। ଏପରିକି ଦେହମୁଣ୍ଡ ହେଲେ ବି ଆନ୍ତରିକତା ସହ ଥରେ ବି ଭଲମନ୍ଦ ପଚାରନ୍ତି ନାହିଁ। ଛୁଟିଦିନମାନଙ୍କରେ ଗୋଟିଏ ଛାତ ତଳେ ରହି ବି ଦୁଇପଦ କଥା ଶୁଣିବା ରୂପା ଭାଗ୍ୟରେ ନଥାଏ। ତା ସହିତ ଶାଶୁଘରେ ଅନେକ ନିର୍ଯାତନା। ସଞ୍ଜିତ ସବୁ ଜାଣି ନୀରବ ରୁହନ୍ତି। ରୂପା ସ୍ୱାମୀଙ୍କ ଆଗରେ ଅଭିଯୋଗ କଲେ ସଞ୍ଜିତ ଶାଶୁ ଶ୍ୱଶୁରଙ୍କ ମନ ନେଇ ଚଳିବା ହିଁ ତା'ର କର୍ତ୍ତବ୍ୟ ବୋଲି ତାଗିଦ କରି କୁହନ୍ତି। ବାହାର ଦୁନିଆ ପାଇଁ, ବାପା ମାଆଙ୍କ ପାଇଁ ନିଷ୍ଠାବାନ ମଣିଷ ନିଜ ସ୍ତ୍ରୀ ପ୍ରତି କାହିଁକି ଏତେ ଉଦାସୀନ, ବୁଝିପାରେନି ରୂପା। ଏକ ଭାରାକ୍ରାନ୍ତ ଜୀବନ ତା'ର। ଓଜନିଆ ମନ ନେଇ ତାକୁ ବଞ୍ଚିବାକୁ ହେଉଥିଲା ଜୀବନର ପ୍ରତିକ୍ଷଣ। ତା'ର ଉଦାସ ମନରେ ଅନେକ ପ୍ରଶ୍ନ, ଯାହାର କୂଳକିନାରା ପାଇବା ତା ପକ୍ଷରେ ଅସମ୍ଭବ ଥିଲା। କ'ଣ ଥିଲା ତା'ର ଦୋଷ? ତା'ର ରୂପ, ଗୁଣ, ଶିକ୍ଷା ଓ ସଂସ୍କାର ସବୁ ଆଜି ନିରର୍ଥକ। ମହାକାଳ ଫଳ ଭଳି ତା'ର ଜୀବନ। ବାହାରକୁ ଯେତିକି ଚିକମିକ, ଭିତରେ ସେତିକି ଧୂଆଁ, ଧୂଳି ଆଉ ଦୁଃଖ। ଘର ଲୋକଙ୍କୁ ଦୁଃଖୀ ନ କରିବା ପାଇଁ ସେ ମନ କଥା ମନରେ ରଖୁଥିଲା। ରୂପାର ଘର ଲୋକେ ସଞ୍ଜିତକୁ ନେଇ ଗର୍ବ କରୁଥିଲେ, କିନ୍ତୁ ଜୀବନଟା ତା ପାଇଁ ଥିଲା ଏକ ଅବୁଝା ଗଣିତ। ବୁଝାମଣାର ଅଭାବ ଏବଂ ବିବେକହୀନ ବ୍ୟକ୍ତି କେବଳ ନିଜ ଜୀବନ ନୁହେଁ, ଆଖପାଖର ସମସ୍ତ ମଣିଷ ଏବଂ ପ୍ରିୟ ପରିଜନଙ୍କ ଜୀବନରେ ସମସ୍ୟା ସୃଷ୍ଟି କରି ଦୁଃଖ ଦେଇଥାଏ। ଯୁଗ ଯୁଗରୁ ହିଁ ଏହା ରହିଆସିଛି, ପୃଥିବୀର ଅନ୍ତ ପର୍ଯ୍ୟନ୍ତ ବି ରହିଥିବ। ବୁଝିବାକୁ ଗଲେ ସଞ୍ଜିତ ଥିଲେ ଜଣେ ଅବିବେକୀ ମଣିଷ। ବାହାଘରର ମାନେ ଯିଏ ବୁଝେନି, ସିଏ ସ୍ତ୍ରୀର ମାନେ କ'ଣ ବୁଝିବ? ନିଜ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ରୂପା ଆଉ କ'ଣ କରିବ? ସାଙ୍ଗମାନେ, ଭଲ ପାଇବା ପାପ ନୁହେଁ, କିନ୍ତୁ ତାକୁ ବୁଝି ନିଜ ଜୀବନସାଥୀକୁ ନିଜର କରିବା ହେଉଛି ମଣିଷ ପଣିଆ। ଗୋଟେ ଝିଅ ତା'ର ମନ ପ୍ରାଣ ସବୁ ସମର୍ପି ଦେଲା ପରେ ଯଦି ତା'ର ମନର ମଣିଷ ଅଧାରୁ ତା ହାତ ଛାଡ଼ି ଚାଲିଯାଏ? ସବୁ ପରେ ବି ଈଶ୍ୱରଙ୍କ ଉପରେ ତା'ର ଅଖଣ୍ଡ ବିଶ୍ୱାସ ଥିଲା। ହଁ, ସବୁକିଛିର ମୂଳାଧାର ତ ବିଶ୍ୱାସ। ସେ ନିଜ ମନକୁ ନିଜେ ବୁଝାଉଥିଲା, ଏ ସମୟ ବି ଚାଲିଯିବ। ଏହିଭଳି ଲାଞ୍ଛିତ ପ୍ରତାରିତ ନାରୀମାନଙ୍କର କ'ଣ ହେବ ଜୀବନ? କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତ୍ରୁଟି ଥିଲେ ମାର୍ଜନା କରି କାହାଣୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ଟିକୁ ଦବାଇ ଦେଲେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ, ପଢ଼ିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।